ରୋହିତ ଶର୍ମାଙ୍କୁ ଅପେକ୍ଷା କରିଛି ବିଶ୍ୱ ରେକର୍ଡ। ଅଗଷ୍ଟ 30ରୁ ଏସିଆ କପ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିରେ ଅନେକ କୀର୍ତ୍ତିମାନ ଭାରତ ନାମରେ ହେବାକୁ ଯାଉଛି। ଖାଲି ଭାରତ ନୁହେଁ, ବ୍ୟକ୍ତିଗତ ଭାବେ ରୋହିତଙ୍କ ପାଖରେ ମଧ୍ୟ ଏକାଧିକ ରେକର୍ଡ ସୃଷ୍ଟି କରିବାର ସୁଯୋଗ ରହିଛି। ଏହି ଏସିଆ କପ୍ରେ ସେ ସଚିନ ତେନ୍ଦୁଲକର, କ୍ରିସ୍ ଗେଲ୍ ଏବଂ ସାହିଦ ଆଫ୍ରିଦିଙ୍କ ରେକର୍ଡକୁ ପଛରେ ପକାଇବା ଲକ୍ଷ୍ୟରେ ରହିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରେକର୍ଡ ରୋହିତଙ୍କୁ ଅପେକ୍ଷା କରିଛି। ଭାରତ ପାଇଁ ସଚିନ ସର୍ବାଧିକ 23ଟି ଏସିଆ କପ୍ ମ୍ୟାଚ୍ ଖେଳିଛନ୍ତି। ତାଙ୍କ ପଛକୁ 22ଟି ମ୍ୟାଚ୍ ଖେଳି ରୋହିତ ଦ୍ୱିତୀୟରେ ରହିଛନ୍ତି। ତେଣୁ ଭାରତ ପକ୍ଷରୁ ସର୍ବାଧିକ ଏସିଆ କପ୍ ମ୍ୟାଚ୍ ଖେଳିବାର ସୁଯୋଗ ରୋହିତଙ୍କ ପାଖରେ ରହିଛି। ଏସିଆ କପ୍ରେ ଏପର୍ଯ୍ୟନ୍ତ ସବୁଠୁ ଅଧିକା ଛକା ମାରିବା ରେକର୍ଡ ପାକିସ୍ତାନର ସାହିଦ ଆଫ୍ରିଦିଙ୍କ ନାମରେ ରହିଛି। ସେ ଏପର୍ଯ୍ୟନ୍ତ 26ଟି ଛକା ମାରିଛନ୍ତି। ରୋହିତ ଏପର୍ଯ୍ୟନ୍ତ ଏସିଆ କପ୍ରେ 17ଟି ଛକା ମାରି ଚତୁର୍ଥ ସ୍ଥାନରେ ରହିଛନ୍ତି। ତେଣୁ ତାଙ୍କ ପାଖରେ ଆଫ୍ରିଦିଙ୍କ ଛକା ରେକର୍ଡକୁ ଭାଙ୍ଗିବାର ସୁଯୋଗ ରହିଛି। ସେହିପରି ବିଶ୍ୱ କ୍ରିକେଟରେ ସର୍ବାଧିକ ଛକା ମାରିବାର ରେକର୍ଡ କ୍ରିସ୍ ଗେଲ୍ଙ୍କ ନାମରେ ରହିଛି। ଗେଲ୍ ଏପର୍ଯ୍ୟନ୍ତ ଟେଷ୍ଟ, ଦିନିକିଆ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିରେ ମୋଟ 553ଟି ଛକା ମାରିଛନ୍ତି। ଏପଟେ ରୋହିତଙ୍କ ନାମରେ ରହିଛି 534ଟି ଛକା। ତେଣୁ ଗେଲ୍ଙ୍କ ଛକା ରେକର୍ଡକୁ ଭାଙ୍ଗି ନିଜ ନାମରେ କରିବାର ସୁବର୍ଣ୍ଣ ସୁଯୋଗ ରହିଛି ରୋହିତଙ୍କ ପାଖରେ। ଏସିଆ କପ୍ ଇତିହାସରେ ଆଜି ଯାଏ ମାତ୍ର ଦୁଇ ଜଣ ଖେଳାଳି, ଶ୍ରୀଲଙ୍କାର କୁମାର ସାଙ୍ଗାକାରା ଏବଂ ସନତ ଜୟସୂରିଆ, 1000 ରନ୍ ଛୁଇଁବାର ସୌଭାଗ୍ୟ ପାଇଛନ୍ତି। ରୋହିତ ଏପର୍ଯ୍ୟନ୍ତ ଏସିଆ କପ୍ରେ 645 ରନ୍ କରିଛନ୍ତି। ତେଣୁ ରୋହିତ ଚାହିଁଲେ ପ୍ରଥମ ଭାରତୀୟ ଭାବେ 1000 ରନ୍ ପୂରଣ କରିପାରିବେ। ସେହିଭଳି ରୋହିତ ଏପର୍ଯ୍ୟନ୍ତ 244ଟି ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ରୁ 9837 ରନ୍ ସଂଗ୍ରହ କରିଛନ୍ତି। ତେଣୁ ଦିନିକିଆ କ୍ୟାରିୟରରେ 10,000 ରନ୍ ପୂରଣ କରିବାର ସୁଯୋଗ ରହିଛି ତାଙ୍କ ପାଖରେ। ରୋହିତ ଏହି ମାଇଲଖୁଣ୍ଟ ଛୁଇଁଲେ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କ ପଛକୁ ଷଷ୍ଠ ଭାରତୀୟ ହେବେ। ତେବେ ଏସିଆ କପ୍ରେ ସେପ୍ଟେମ୍ବର 2ରୁ ପାକିସ୍ତାନ ବିପକ୍ଷରେ ଖେଳି ଭାରତ ନିଜ ଅଭିଯାନ ଆରମ୍ଭ କରିବ। ଏଥର 50 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବ। Bureau report, Mobile News 24x7।